ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଶ୍ରାବଣ ମାସର ଶେଷ ସୋମବାର ଦିନ ବିଭିନ୍ନ ସ୍ଥାନ ଭଳି କନ୍ଧମାଳ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି କାଉଡ଼ିଆଙ୍କର ଭିଡ଼। ଜିଲ୍ଲାର ଚକାପାଦ, ଡୁଙ୍ଗି ଏବଂ ବିଭିନ୍ନ ଶିବ ମନ୍ଦିରରେ ଆଜି ଗହଳି ଚହଳି ଲାଗି ରହିଥିବା ଦେଖିବାକୁ ମିଳିଛି। ଶ୍ରାବଣ ମାସ ଶେଷ ସୋମବାର ଦିନ ଜିଲ୍ଲାର ପ୍ରସିଦ୍ଧ ଜଳେଶପଟାଠାରେ ମଧ୍ୟ କାଉଡ଼ିଆଙ୍କର ଭିଡ଼ ଲାଗି ରହିଥିଲା। ଠାକୁରଙ୍କୁ ଜଳ ଲାଗି କରିବା ପାଇଁ ଶହ ଶହ କାଉଡ଼ିଆ ଧାଡ଼ି ବାନ୍ଧି ଦର୍ଶନ କରି ଓ ଭୋଗରାଗ କରିଥିଲେ। କନ୍ଧମାଳରୁ ବିକାଶ ଦିଗାଲଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।